ପୁଣି ଆଫଗାନିସ୍ତାନ ଉପରେ ପାକିସ୍ତାନ ସେନାର ଆକ୍ରମଣ। ଆଫଗାନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ ଭିତରେ ପାକିସ୍ତାନର ରାତି ଅଧିଆ ଆକ୍ରମଣରେ ଅତିକ୍ରମରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 11 ଶିଶୁ। ଏହି ଆକ୍ରମଣରେ 14 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏହି ବିମାନ ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ଖୋସ୍ତ, କୁନାର ଏବଂ ପାକ୍ତିକା ପ୍ରଦେଶକୁ ଟାର୍ଗେଟ କରାଯାଇଛି। ସ୍ଥାନୀୟ ବାସିନ୍ଦା ଶୋଇଥିବା ବେଳେ ରାତି ଅଧିଆ ଆକ୍ରମଣ ହୋଇଥିଲା, ଯାହାଫଳରେ ସେମାନଙ୍କୁ ବୋମା ବିସ୍ଫୋରଣରୁ ରକ୍ଷା ପାଇବା ପାଇଁ କୌଣସି ସୁଯୋଗ ମିଳିନଥିଲା। ଗତ ରାତିରେ ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶମାର୍ଗ ଉଲ୍ଲଂଘନ କରି ଏହି ବୋମାମାଡ଼ କରିଛି। ପୁଣି ଆଫଗାନିସ୍ତାନ ଉପରେ ପାକିସ୍ତାନ ସେନାର ଆକ୍ରମଣ। ଆଫଗାନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ ଭିତରେ ପାକିସ୍ତାନର ରାତି ଅଧିଆ ଆକ୍ରମଣରେ ଅତିକ୍ରମରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 11 ଶିଶୁ। ଏହି ଆକ୍ରମଣରେ 14 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏହି ବିମାନ ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ଖୋସ୍ତ, କୁନାର ଏବଂ ପାକ୍ତିକା ପ୍ରଦେଶକୁ ଟାର୍ଗେଟ କରାଯାଇଛି। ସ୍ଥାନୀୟ ବାସିନ୍ଦା ଶୋଇଥିବା ବେଳେ ରାତି ଅଧିଆ ଆକ୍ରମଣ ହୋଇଥିଲା, ଯାହାଫଳରେ ସେମାନଙ୍କୁ ବୋମା ବିସ୍ଫୋରଣରୁ ରକ୍ଷା ପାଇବା ପାଇଁ କୌଣସି ସୁଯୋଗ ମିଳିନଥିଲା। ଗତ ରାତିରେ ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶମାର୍ଗ ଉଲ୍ଲଂଘନ କରି ଏହି ବୋମାମାଡ଼ କରିଛି। ପୁଣି ଆଫଗାନିସ୍ତାନ ଉପରେ ପାକିସ୍ତାନ ସେନାର ଆକ୍ରମଣ। ଆଫଗାନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ ଭିତରେ ପାକିସ୍ତାନର ରାତି ଅଧିଆ ଆକ୍ରମଣରେ ଅତିକ୍ରମରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 11 ଶିଶୁ। ଏହି ଆକ୍ରମଣରେ 14 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏହି ବିମାନ ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ଖୋସ୍ତ, କୁନାର ଏବଂ ପାକ୍ତିକା ପ୍ରଦେଶକୁ ଟାର୍ଗେଟ କରାଯାଇଛି। ସ୍ଥାନୀୟ ବାସିନ୍ଦା ଶୋଇଥିବା ବେଳେ ରାତି ଅଧିଆ ଆକ୍ରମଣ ହୋଇଥିଲା, ଯାହାଫଳରେ ସେମାନଙ୍କୁ ବୋମା ବିସ୍ଫୋରଣରୁ ରକ୍ଷା ପାଇବା ପାଇଁ କୌଣସି ସୁଯୋଗ ମିଳିନଥିଲା। ଗତ ରାତିରେ ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶମାର୍ଗ ଉଲ୍ଲଂଘନ କରି ଏହି ବୋମାମାଡ଼ କରିଛି। ପୁଣି ଆଫଗାନିସ୍ତାନ ଉପରେ ପାକିସ୍ତାନ ସେନାର ଆକ୍ରମଣ। ଆଫଗାନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ ଭିତରେ ପାକିସ୍ତାନର ରାତି ଅଧିଆ ଆକ୍ରମଣରେ ଅତିକ୍ରମରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 11 ଶିଶୁ। ଏହି ଆକ୍ରମଣରେ 14 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏହି ବିମାନ ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ଖୋସ୍ତ, କୁନାର ଏବଂ ପାକ୍ତିକା ପ୍ରଦେଶକୁ ଟାର୍ଗେଟ କରାଯାଇଛି। ସ୍ଥାନୀୟ ବାସିନ୍ଦା ଶୋଇଥିବା ବେଳେ ରାତି ଅଧିଆ ଆକ୍ରମଣ ହୋଇଥିଲା, ଯାହାଫଳରେ ସେମାନଙ୍କୁ ବୋମା ବିସ୍ଫୋରଣରୁ ରକ୍ଷା ପାଇବା ପାଇଁ କୌଣସି ସୁଯୋଗ ମିଳିନଥିଲା। ଗତ ରାତିରେ ପାକିସ୍ତାନୀ ସେନା ଆଫଗାନିସ୍ତାନ ଆକାଶମାର୍ଗ ଉଲ୍ଲଂଘନ କରି ଏହି ବୋମାମାଡ଼ କରିଛି।